13,16,000 ଟଙ୍କାର ଯେଉଁ ଗାଡ଼ି ଚଢ଼ା ସଉକରେ ଖର୍ଚ୍ଚ ହେଇଛି ସଭାପତିଙ୍କର, ଆମେ ତାକୁ ପ୍ରତିବାଦ କରିଛୁ। କାରଣ କୌଣସି କାମରେ ବୟନିକାର ନଯାଇ ସେ ବୟନିକାରୁ ଗାଡ଼ି, ତେଲ, ଟଙ୍କା ନେଇ ଖର୍ଚ୍ଚ କରିଛନ୍ତି, ଯେଉଁଟା ପାଇଁକି ଆମେ ଆଜି ତାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛୁ। ବୟନିକାରୁ ବ୍ୟବସାୟ ଅନୁଷ୍ଠାନ 13 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ଯଦି ଗୋଟେ ବର୍ଷେ ଦେଢ଼ ବର୍ଷ ଭିତରେ ଗୋଟେ ସଭାପତି ପାଇଁ, ତାହେଲେ ବୟନିକା ଆଉ କେତେ ଦିନ ଚାଲିପାରିବ? ଆମର ଆଶଙ୍କା ହେଉଛି ଯେ ବୁଣାକାରର ଏଇ ଯେଉଁ ଭାତ ହାଣ୍ଡିଟା ନଷ୍ଟ ହେଇଯିବ। ତେଣୁ ଆମେ ତାକୁ ଆଜି ଦୃଢ଼ ହସ୍ତରେ ସମସ୍ତେ ପ୍ରତିବାଦ କରୁଛୁ ଯେ ସେ ଯେଉଁ ଗାଡ଼ି ଚଢ଼ିଛନ୍ତି, ସେଥିପାଇଁ ଯେଉଁ ଅର୍ଥ ବ୍ୟୟ ହେଇଛି, ସେ ଅର୍ଥ ତାଙ୍କଠାରୁ ଆଦାୟ କରାଯାଉ, ବିଧିବଦ୍ଧ ଭାବରେ ଏହାକୁ ଇନକ୍ୱାରି କରାଯାଉ, ତାଙ୍କୁ ଗୋଟେ ବହିଷ୍କାର କରାଯାଉ। ସେ ଅର୍ଥ ତୋଷାରପାତ କରିବା ମାନେ ପ୍ରସଙ୍ଗରେ ବା ଅଭିଯୋଗରେ, କାହିଁକିନା ସମବାୟରେ ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ ଆଇନ, ଆପଣମାନେ ସମସ୍ତେ ଜାଣିଛନ୍ତି। ଅର୍ଥ ତୋଷାରପାତ କଲେ ଜଣେ ପରିଚାଳନା ପରିଷଦର ସଦସ୍ୟ ହେଉ ବା ସଭାପତି ହେଉ, ସିଏ ସମବାୟ ସମିତିରେ ରହିପାରିବ ନାହିଁ। ଇଏ ହେଉଛି ଆମର ପ୍ରଥମ ଅଭିଯୋଗ। ତେଣୁ ସରକାର, ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ଅନୁରୋଧ ରଖିବୁ, ତୁରନ୍ତ ତାଙ୍କ ବିରୁଦ୍ଧରେ ଏ ଅଭିଯୋଗକୁ ଆଧାର କରି ଇନକ୍ୱାରି କରାଯାଉ ଏବଂ ତାଙ୍କୁ ବହିଷ୍କାର କରାଯାଉ। ସେ ଯେଉଁ ଲୁଗା କିଣାରେ ମନମାନି କରୁଛନ୍ତି, ସେ ଯେଉଁ ନିଜ ଇଚ୍ଛାରେ ବୟନିକାକୁ ଚଳେଇବାକୁ ଚାହୁଁଛନ୍ତି, ଆମେ ତାକୁ ମଧ୍ୟ ପ୍ରତିବାଦ କରୁଛୁ। ଲୁଗା କିଣା ସାର୍ବଜନୀନ ହଉ। ବୁଣା ବୟନିକା କାହାର ବ୍ୟକ୍ତିଗତ ଅନୁଷ୍ଠାନ ନୁହଁ, କାହାର ପୈତୃକ ସମ୍ପତ୍ତି ନୁହଁ। ଯେଉଁମାନେ ଆମେ ପରିଚାଳନା ପରିଷଦକୁ ଆସିଛୁ, ଆମର ନୁହଁ। ଯେଉଁମାନେ ଗାଁରେ ଅଛନ୍ତି ବୁଣାକାର, ସେଇମାନଙ୍କର ହେଉଛି ବୟନିକା। ତେଣୁ ସେମାନଙ୍କ ସ୍ୱାର୍ଥରେ ଯେତେବେଳେ ଆଞ୍ଚ ଆସିବାର ଆମେ ସମ୍ଭାବନା ଦେଖୁଛୁ, ଆମେ ତାକୁ ବିରୋଧ କରୁଛୁ। ବୟନିକାକୁ ସେ ଟେକା ପକେଇଲେ ଆମେ ତାକୁ ଇଟା ପକେଇବାର ଜବାବ ରଖିଛୁ। ସେ ଯେତେ ଦିନ ପର୍ଯ୍ୟନ୍ତ ଏଠି ରହିବ, ତା ବିରୁଦ୍ଧରେ ଆନ୍ଦୋଳନ ହେବ। ଯାହା ମୋର ପୂର୍ବ ଆମ କିଶୋର ବାବୁ କହୁଥିଲେ, ତୁରନ୍ତ ଯଦି ସରକାର ତାଙ୍କୁ ଏଠୁ ବହିଷ୍କାର ନ କରନ୍ତି, ଆମେ ରାଜରାସ୍ତାରେ ଆସି ବୁଣାକାରମାନେ ହଜାର ହଜାର ସଂଖ୍ୟାରେ ବସିବୁ। ତୁରନ୍ତ ବୟନିକାରୁ ତାଙ୍କୁ ବହିଷ୍କାର କରାଯାଉ।
ମୋ ନାଁ ହେଉଛି କିଶୋର ଚନ୍ଦ୍ର ଦାସ, ବୁଣାକାର ମହାସଂଘର ଉପସଭାପତି। ଆମର ଏଇଆ ମାନେ ବୟନିକାର ସଭାପତି ବିରୁଦ୍ଧରେ ଏଇଆ ହେଉଛି ଯେ ଆଜିର ଯୋଉ 2 ବର୍ଷ ହେଲାଣି, ଆମର ଯୋଉ ହେଲାଣି ମ୍ୟାନେଜମେଣ୍ଟ ଆସିବାର, ବହୁତ ପ୍ରୀୟାପ୍ରୀତି ଭିତରେ ଚାଲିଛି। ତାର ଯୋଉ ବହୁତ ପ୍ରକାର ମାନେ ତାର ନିଜର ଲୋକକୁ ଏଠି ତାର ବିକ୍ରି ଯୋଉମାନେ ରଖା ହଉଛି ଏଠି ଯୋଉ ଶାଢ଼ୀ, ତାର ନିଜ ଲୋକକୁ ଆଣିକି ତାକୁ ବିକ୍ରି କରିବା ପାଇଁ ତାକୁ ସୁବିଧା ଦଉଛି, ଯୋଉଟାକି ବୟନିକାର ମଧ୍ୟ ଭବିଷ୍ୟତରେ କ୍ଷତି ହବ। ଏବଂ ତାର ଗାଡ଼ି, ତାର ଟ୍ରାଭେଲର୍ସ ଯୋଉ ନଉଛି ବୟନିକାର, ତାର ଟୋଟାଲ ତାର ଟୁର୍ ଡାଏରୀ, ତାର ଟୋଟାଲ ତାର ଖର୍ଚ୍ଚ ଭତ୍ତ, ତାର ସେ ଯୋଉ ଯାଉଛି ସେ କେବଳ ଏଟାକୁ ବୟନିକାରେ ତାକୁ ସବମିଟ କରିନି, ଯୋଉଟାକି ଏଟା ଅନିୟମିତତା ଭିତରେ ମାନେ ଇଏ କରୁଛି। ଯୋଉ 13,16,000 ଟଙ୍କା ତାର ଯୋଉ ଖର୍ଚ୍ଚ କରିଛି, ଏଟା ଟୋଟାଲ ତାର ଟୋଟାଲ ଇଲିଗାଲ ଭିତରେ ଖର୍ଚ୍ଚ କରିଛି, ଯୋଉଟାକି ଆମେ ବୋର୍ଡ ମିଟିଂରେ ଚେଞ୍ଜ କରାଦିଆଯାଉଛି, ମାନେ ତାକୁ ବଦଳି ଦିଆଯାଉଛି, ଯୋଉଟାକି ଆମେ ସେଟାକୁ ବିଭାଗୀୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ସଚିବ ଏବଂ ଡାଇରେକ୍ଟର ଟେକ୍ସଟାଇଲ ଏବଂ ସମସ୍ତଙ୍କୁ ଆମେ ମଧ୍ୟ ଜଣେଇଛୁ ଲିଖିତ ଆକାରରେ। ଯଦି ପରବର୍ତ୍ତୀ ସମୟରେ ଏଟାକୁ ଯଦି ପୁଙ୍ଖାନୁପୁଙ୍ଖ ଭିତରେ ଯଦି ଆଲୋଚନା କରିକି ତାକୁ ତଦନ୍ତ ନ କରାଯାଏ, ବୁଣାକାର ମହାସଂଘ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବ।